ଆସନ୍ତା 17ରୁ 20 ଅକ୍ଟୋବର 2025 ପର୍ଯ୍ୟନ୍ତ ବହରିନଠାରେ ଥାର୍ଡ ଏସିଆନ୍ ୟୁଥ୍ ଗେମ୍ 2025 ହେବାକୁ ଯାଉଛି। ଆଉ ଏଇ ଗେମ୍ରେ ଯିଏକି Olympic Council of India, Council of Asia, ଯିଏକି ଏଇ ଗେମ୍ଟିକୁ ଅର୍ଗାନାଇଜ କରୁଛନ୍ତି। ତେବେ ଏଇ ଗେମ୍ରେ ଆମ ଓଡ଼ିଶା, ଆମ ଇଣ୍ଡିଆରୁ କେବଳ ଜଣକୁ ଇଣ୍ଟରନ୍ୟାସନାଲ ରେଫରୀ ହିସାବରେ ଘୋଷଣା କରାହେଇଛି। ଆଉ ସେ ଆଉ କେହି ନୁହନ୍ତି, ଆମ ଝାରସୁଗୁଡ଼ାର ଗୁରୁ ପ୍ରେମ ସିଂହ ଥାପା, ଯିଏକି ଜଣେ ଇଣ୍ଟରନ୍ୟାସନାଲ ରେଫରୀ ହିସାବରେ ପୂର୍ବରୁ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଯୋଗିତାରେ ରେଫରୀର କାର୍ଯ୍ୟ ତୁଲେଇଥିଲେ। ତାଙ୍କୁ ଯୋଉ ସିଲେକ୍ସନ କରାହେଇଥିଲା, ଇଣ୍ଟରନ୍ୟାସନାଲ ପେଞ୍ଚାକ ସିଲାଟ ଫେଡେରେସନ ପକ୍ଷରୁ ଏଇ ସିଲେକ୍ସନ କରାହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା କି ଇଣ୍ଡିଆରୁ, ଅଲ୍ ଓଭର ଇଣ୍ଡିଆରୁ କେବଳ ଜଣକୁ ହିଁ ବର୍ତ୍ତମାନ ଅଲିମ୍ପିକ କାଉନସିଲ ଅଫ ଏସିଆର ଏଇ ଥାର୍ଡ ଏସିଆନ୍ ୟୁଥ୍ ଗେମ୍ରେ ସିଲେକ୍ସନ କରାଯାଇଛି। ତ ଆଜି ଆମ ଗହଣରେ ଗୁରୁ ପ୍ରେମ ସିଂହ ଥାପା ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର। ଆପଣଙ୍କ ବିଷୟରେ ମୁଁ କିଛି ସାମ୍ୟକ ସୂଚନା ଆମ ଦର୍ଶକଙ୍କୁ ଦେଇ ଦଉଛି କି ଗତ 10th Indian All India Police Judo Cluster, ଯୋଉଟା କି ଶ୍ରୀନଗରରେ ହେଇଥିଲା, ସେଥିରେ third Junior Asian Pencak Silat Championship ସେଥିରେ ଏବଂ 20th Senior and fifth Junior World Pencak Silat Championship, ଯାହାକି ଆବୁଧାବିରେ ହେଇଥିଲା, ଦୁବାଇରେ। ଏସବୁ ଛଡ଼ା ଆହୁରି ମଧ୍ୟ ବହୁତ ଗୁଡ଼ିଏ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲରେ ଗୁରୁ ପ୍ରେମ ସିଂହ ଥାପା ଅଲରେଡି ରେଫରୀର କାର୍ଯ୍ୟ କରିସାରିଛନ୍ତି। ତେବେ ସାର୍, ମୋର ପ୍ରଶ୍ନ ଏ ଆସୁଛି କି ବର୍ତ୍ତମାନ ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣଙ୍କର ଯୋଉ ଚାମ୍ପିଅନସିପ ହେବାକୁ ଯାଉଛି ଏବଂ ଏଇଠି ଯେତେବେଳେ ଆପଣଙ୍କ ପାଖକୁ ପ୍ରଥମେ ମେଲ୍ ଆସିକି ପହଞ୍ଚିଥିଲା କି ଅଲ୍ ଓଭର ଇଣ୍ଡିଆରୁ କେବଳ ଜଣେ ମାତ୍ର, ଆଉ ସେ ହଉଛନ୍ତି ଆପଣ, ଆଉ ଏଜ ଏ ରେଫରୀ ହିସାବରେ କାମ କରିବାକୁ ଯାଉଛନ୍ତି, ତ ପ୍ରଥମେ ସେଇ ଖବର ପାଇକି ଆପଣଙ୍କ କଣ ଅନୁଭୂତି ହେଇଥିଲା?
ନମସ୍କାର, ମୋ ନାଁ ଗୁରୁ ପ୍ରେମ ସିଂହ ଥାପା, Pencak Silat master and international referee। ଭାରି ବହୁତ ଖୁସିର କଥା ମୋ ପାଇଁ। ସବୁ ଯେତେ ବି ଆମର ଆଜି ଅଛନ୍ତି ରେଫରିଜ, ଆମର ଆଜି ସମସ୍ତେ ଭାବନ୍ତି କି ଆମକୁ ବଡ଼ ସ୍କେଲର ଇଭେଣ୍ଟରେ ରେଫରି କରିବା ପାଇଁ ଚାନ୍ସ ମିଳୁ। ମୁଁ ଅଲରେଡ଼ି ୱାର୍ଲଡ ଚାମ୍ପିଅନସିପରେ ରେଫରି କରିସାରିଛି, ନ୍ୟାସନାଲରେ କରିସାରିଛି। ମୁଁ ସିଙ୍ଗାପୁର, ମଲେସିଆ, ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ ଏସବୁ କଣ୍ଟ୍ରିରେ ଯାଇକି ଅଲରେଡ଼ି ୱାର୍ଲଡ ଚାମ୍ପିଅନସିପରେ, ଏସିଆନ୍ ଚାମ୍ପିଅନସିପରେ, ଆବୁଧାବି ଏସିଆନ୍ ଚାମ୍ପିଅନସିପରେ ମୁଁ ଅଲରେଡ଼ି ରେଫରି କରିଛି। କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି, ମୋ ପାଇଁ ବହୁତ ବଡ଼ ଚାନ୍ସ କି ମୁଁ ଆଜି ଥର୍ଡ ଏସିଆନ୍ ୟୁଥ୍ ଗେମ୍ସରେ ଯେଉଁ ବାହରିନରେ ହେଉଛି, ସେଥିରେ ମୁଁ ମୋ କଣ୍ଟ୍ରି ପାଇଁ, ମୋ ପୁରା ଇଣ୍ଟରନ୍ୟାସନାଲ ଫେଡେରେସନ ଆଡ଼ୁ ପୁରା ଇଣ୍ଡିଆରୁ ଜଣର ଚୟନ ହେଲା, ମୋର ହେଲା, ତା ପାଇଁ ମୁଁ ଭାରି ଖୁସି। ଆମର ଇଣ୍ଡିଆନ୍ ପେଞ୍ଚକ ସିଲାଟ ଫେଡେରେସନର ପୁରା ସିଲାଟ ପରିବାର, ଆମର ଓଡ଼ିଶା ସିଲାଟର ପୁରା ପରିବାର ସମସ୍ତେ ଭାରି ଖୁସି। ଯେତେବେଳେ ମୋତେ ଏ ଖବରଟା ମିଳିଲା କି ମୋର ନିଯୁକ୍ତି ଆଉ ଚୟନ ହେଇଛି କି ମୁଁ ଆଗାମୀ ଦିନରେ ଯୋଉ ଆମର ଥର୍ଡ ଏସିଆନ୍ ୟୁଥ୍ ଗେମ୍ସ ହେଉଛି ବାହରିନରେ, ତା ପାଇଁ ଇଣ୍ଡିଆରୁ ଗୋଟେ ମାତ୍ର ରେଫରିକୁ ଇଣ୍ଟରନ୍ୟାସନାଲ ପେଞ୍ଚକ ସିଲାଟ ଫେଡେରେସନ ଇଣ୍ଡୋନେସିଆରୁ ଅଲରେଡି ଯେତେବେଳେ ମୋତେ ମେଲ୍ ଆସିଲା, ଲେଟର ଆସିଲା କି ମୋର ସିଲେକ୍ସନ ହେଇଛି, ଅଲରେଡି ମୋ ପାଖରେ ଏବେ ତାଙ୍କ ଇଣ୍ଟରନ୍ୟାସନାଲ ପେଞ୍ଚକ ସିଲାଟ ଫେଡେରେସନ ଆଡ଼ୁ ଭିଜା ଆଉ ଟିକଟ ବି ଆସି ସାରିଲାଣି। ଆଉ ମୁଁ 17 ତାରିଖ ମୋର ଫ୍ଲାଇଟ୍ ଅଛି ଦିଲ୍ଲୀରୁ, ସରି, 16 ତାରିଖ ରାତି ମୋର ଫ୍ଲାଇଟ୍ ଅଛି ଦିଲ୍ଲୀରୁ। ତ ମୁଁ ଭାରି ଖୁସି ଅଛି ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୁଁ ଏଇ ଜାଗାରେ ଭଲ ରେଫରି କରିପାରେ, କାହିଁକି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ଛୋଟ ଇଭେଣ୍ଟ ନୁହଁ, ଏଇଟା ବହୁତ ବଡ଼ ଇଭେଣ୍ଟ ଗୋଟେ। ସବୁ ଗୋଟେ ଯେମିତି ଗୋଟେ ପ୍ଲେୟାରର ସ୍ୱପ୍ନ ରୁହେ ମୁଁ Asian Games, Olympic Games, Commonwealth Game ଖେଳିବି, ଆଜି ସେଇପରି ସବୁ ରେଫରିର ବି ଗୋଟେ ସ୍ୱପ୍ନ ରୁହେ କି ମୁଁ ଏସିଆନ୍ ଗେମ୍ସ, କମନୱେଲ୍ଥ, ଅଲିମ୍ପିକ ଭଳି ଇଭେଣ୍ଟରେ ଯାଇକି ରେଫରି କରିବି। ତ ଆଜି ମୋତେ ସେ ଚାନ୍ସ ମିଳିଲା କି ମୁଁ ଏତେ ବର୍ଷ ଯୋଉ ସଂଘର୍ଷ କରିଛି ପେଞ୍ଚକ ସିଲାଟ ଗେମ୍ରେ, ମୁଁ ଯୋଉ ତପସ୍ୟା କରିଛି, ଏ ଗେମ୍ ପାଇଁ ମୁଁ ଯୋଉ ମେହନତ କରିଛି, ଆଜି ମୋତେ ତାର ଫଳ ମିଳିଲା। ଆଜି ମୋତେ ଥର୍ଡ ଯୋଉ ଏସିଆନ୍ ୟୁଥ୍ ଗେମ୍ସରେ ଯୋଉ ରେଫରି କରିବା ପାଇଁ ମୋତେ ଚାନ୍ସ ମିଳିଛି, ମୁଁ ତା ପାଇଁ ସବୁଠୁ ଶ୍ରେୟଟା ମୁଁ ଦେବି ଆମର ଇଣ୍ଡିଆନ୍ ପେଞ୍ଚକ ସିଲାଟ ଫେଡେରେସନର ମୋର ଗୁରୁ ମହମ୍ମଦ ଇକବାଲ ସାର୍, ଯାହାଙ୍କର ଆଶୀର୍ବାଦ ବ୍ଲେସିଂରୁ ଆଜି ମୁଁ ପେଞ୍ଚକ ସିଲାଟରେ ଏଇ ସ୍ତର ପର୍ଯ୍ୟନ୍ତ ଆସିପାରିଛି। ତା ସାଙ୍ଗରେ ଆମର ଯୋଉ ପ୍ରେସିଡେଣ୍ଟ ଅଛନ୍ତି କିଶୋର ୟାଉଲେଜି, ସେକ୍ରେଟାରୀ ତାରିକ ଅହମଦ, ଆମର ଯୋଉ CEO and chief coach ଇରଫାନ ଅଜିଜ ବୁଟା और ଅଲ୍ ପେଞ୍ଚକ ସିଲାଟ ଫ୍ୟାମିଲି, ଆମର ପେଞ୍ଚକ ସିଲାଟ ଓଡ଼ିଶାର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀ, ଆମର ଚିଫ ଆଡଭାଇଜର ସୁମନ ମୋଦି, ଭାଇସ୍ ପ୍ରେସିଡେଣ୍ଟ ଅରବିନ୍ଦ ବାରିକ, ଅଲ୍ ଯେତେ ବି ଆମର ପେଞ୍ଚକ ସିଲାଟ ଓଡ଼ିଶାର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଅର୍ପିତ କରିବି। ତାଙ୍କର ସହଯୋଗ ମୋ ସାଙ୍ଗେ ସବୁବେଳେ ରହିଲା ଆଉ ଏଇଟା ମୋ ପାଇଁ ଭାଇ ଖୁସିର କଥା। ଆଉ ସବୁଠୁ ବଡ଼ ଖୁସିର କଥା କି ପ୍ରଥମ ଥର ଏଇ ଥର୍ଡ ଏସିଆନ ୟୁଥ୍ ଗେମ୍ସରେ ଦୁଇଟା ଗେମ୍କୁ ଇନକ୍ଲୁଡ କରାଗଲା ଲାଷ୍ଟ ମୋମେଣ୍ଟରେ। ଗୋଟେ ହେଉଛି ପେଞ୍ଚେକ୍ ସିଲାଟ ଆଉ ଗୋଟେ ହେଉଛି ଆମର ଆଉ ଗୋଟେ ଗେମ୍ ଅଛି। ଦୁଇଟା ଗେମ୍କୁ ଇନକ୍ଲୁଡ କଲା, କୁରାସ, ପେଞ୍ଚେକ୍ ସିଲାଟ ଆଣ୍ଡ କୁରାସ। ତ ଅଲରେଡି ଆମର ଇଣ୍ଡିଆରୁ ଦୁଇ ଜଣ ପ୍ଲେୟର ବି ସିଲେକ୍ଟ ହେଇଛନ୍ତି ଖେଳିବା ପାଇଁ। ଆଉ ଆମର ଇଣ୍ଡିଆରୁ ଦୁଇଟା, ଗୋଟେ ପୁଅ ଆଉ ଗୋଟେ ଝିଅ ଭାଗ ନେବେ ଏଇ ଆମର ଥର୍ଡ ଏସିଆନ ୟୁଥ୍ ଗେମ୍ସରେ। ତ ଏଜ୍ ଏ ରେଫରି ଯେଉଁ ମୋତେ ଚାନ୍ସ ମିଳିଛି, ମୁଁ ଭାରି ଖୁସି ଆଉ ମୁଁ ଧନ୍ୟବାଦ ଅର୍ପିତ କରୁଛି ଆମର ଇଣ୍ଟରନ୍ୟାସନାଲ ପେଞ୍ଚେକ୍ ସିଲାଟ ଫେଡେରେସନକୁ କି ମୋତେ ଏତେ ବଡ଼ ଅପରଚୁନିଟି ଦେବା ପାଇଁ। ମୁଁ ତାଙ୍କୁ ବି ଧନ୍ୟବାଦ ଅର୍ପିତ କରିବି।
ନର୍ମାଲି ପୂର୍ବରୁ ବି ଆପଣ ଇଣ୍ଟରନ୍ୟାସନାଲ ରେଫରିର କାର୍ଯ୍ୟ ତୁଲେଇଛନ୍ତି, ତ ଏବେ କିନ୍ତୁ ଆପଣଙ୍କୁ ଗୋଟେ ଏମିତି ଖେଳକୁ ମିଳୁଛି ଯେ ଖେଳରେ ଆପଣ ରେଫରି ହଉଛନ୍ତି, ଯୋଉଠିକି Olympic Association Council of Asia ସେଟାକୁ ଅର୍ଗାନାଇଜ କରୁଛି। ଆଉ ପ୍ରଥମ କରି ଆପଣଙ୍କ ପେଞ୍ଚକ ସିଲାଟକୁ ମଧ୍ୟ ଏଇଠି ପାର୍ଟିସିପେଟ ପାଇଁ ରାସ୍ତା, ମାନେ ଗୋଟେ ରାସ୍ତା ଖୋଲା ହେଇଛି। ତ ଅନ୍ୟ ଇଣ୍ଟରନ୍ୟାସନାଲ ରେଫରି କାର୍ଯ୍ୟ ଆଉ ବର୍ତ୍ତମାନର ଏଇ ଥାର୍ଡ ଏସିଆନ ୟୁଥ୍ ଗେମ୍ରେ ଯୋଉ ଆପଣ ରେଫରି, କିଛି ତଫାତ ରହୁଛି କି, କିଛି ଅଲଗା ରହୁଛି କି, କିମ୍ବା ଏଇଟା ଆପଣଙ୍କ ଆଗାମୀ ଦିନରେ ଆପଣଙ୍କ ପଥ ପାଇଁ କେତିକି ବେଟର ହବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ଦେଖନ୍ତୁ, ଗୋଟେ ଯୋଉ ଆମେ ଯେତେବେଳେ ଗୋଟେ ୱାର୍ଲଡ ଚାମ୍ପିଅନସିପ ହଉ ୟା ଏସିଆନ ଗେମ୍ସ ହଉ ୟା କମନୱେଲ୍ଥ ହଉ ୟା ଅଲିମ୍ପିକ ଗେମ୍ସ, ଯେତେବେଳେ ଆମକୁ ଚାନ୍ସ ମିଳୁଛି ରେଫରି, ତାର ଅର୍ଥ ହଉଛି କି ଆମେ ସେତିକି ଭଲ ରେଫରି ଅଛୁ ବୋଲିକି ଆମକୁ ସେ ଚାନ୍ସଟା ମିଳୁଛି। ଆଜି ଗୋଟେ ଝାରସୁଗୁଡ଼ାରୁ ମୋର ଯୋଉ ବେହେରିନର ଏବେ ଜର୍ଣ୍ଣି ରହିବ ଥର୍ଡ ଏସିଆନ ୟୁଥ୍ ଗେମ୍ସ, ଏଇଟା ବହୁତ ମୋ ପାଇଁ ଗର୍ବର କଥା। ମୁଁ ଝାରସୁଗୁଡ଼ାର ବାସିନ୍ଦା। ମୋ ପାଇଁ ଗର୍ବର କଥା କି ମୁଁ ଆଜି ଝାରସୁଗୁଡ଼ା ମାଟିରୁ ଯାଇକି ବେହେରିନରେ ମୁଁ ଗୋଟେ ଥର୍ଡ ଏସିଆନ ୟୁଥ୍ ଗେମ୍ସରେ ମୋ କଣ୍ଟ୍ରି ପାଇଁ, ମୋ ଦେଶ ପାଇଁ ମୁଁ ରେଫରି କରିବି। ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଭାବୁଛି ଏଥିରେ ବହୁତ ହି ସିଲେକ୍ଟେଡ ରେଫରି ଅଲରେଡି ୱାର୍ଲଡରୁ ଆସୁଛନ୍ତି। ସବୁ କଣ୍ଟ୍ରିରୁ ଆସୁନାହାନ୍ତି, ସିଲେକ୍ଟେଡ କଣ୍ଟ୍ରିରୁ ରେଫରି ମାନଙ୍କୁ ଚୟନ ହେଇଛି। ଯେଭଳି ଇଣ୍ଡିଆରୁ ମୋର ହେଇଛି, ତ ଆହୁରି ବି କଣ୍ଟ୍ରିରୁ ଚୟନ ହେଇଛନ୍ତି, ସେମାନେ ବି ଆସିବେ। ତ ଇଣ୍ଟରନ୍ୟାସନାଲ ଫେଡେରେସନ ଯଦି ଆମକୁ ଏ ଚାନ୍ସ ଦେଇଛି, ତାର ଅର୍ଥ ହଉଛି ଏଇଟା ଗୋଟେ ବଡ଼ ଇଭେଣ୍ଟ। ଏଥିରେ ମେଡାଲ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପ୍ଲେୟାର ବର୍ଷ ବର୍ଷ ଧରି ଟ୍ରେନିଂ କରୁଛି ଏଇ ଏସିଆନ ଗେମ୍ସ, ଅଲିମ୍ପିକ ଗେମ୍ସ ଏଭଳି ଗେମ୍ରେ ମେଡାଲ ଆଣିବା ପାଇଁ। ତ ଆଜି ଯୋଉ ଥାର୍ଡ ଏସିଆନ ୟୁଥ୍ ଗେମ୍ସ ଅଛି, ଏହାର ମେଡାଲର ପାଇଁ ପ୍ଲେୟାର ବହୁତ ମେହନତ କରିକି ଆସୁଛନ୍ତି। ଆଉ ଯୋଉ ରେଫରିର ଡିସିଜନ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଡିସିଜନ ରେଫରିର ଭୁଲ ରହେ, କିଛି ରହେ, ଗୋଟେ ପ୍ଲେୟରର କରିୟର ଖରାପ ହେଇପାରେ। ତ ତା ପାଇଁ ଯେଉଁ ମୋତେ ଅପରଚୁନିଟିଟା ମିଳିଛି, ଆଉ ବହୁତ ପ୍ରେସର ରହିବ, ଯେହେତୁ ଏଠାରେ ସବୁ ୱାର୍ଲଡର ବେଷ୍ଟ ଫାଇଟର୍ସ ମାନେ ଏଠିରେ ଆସିବେ। ପେଞ୍ଚେକ୍ ସିଲାଟର, ଆମ ପେଞ୍ଚେକ୍ ସିଲାଟର ଭଲ ଭଲ ଫାଇଟର, ଇଣ୍ଡୋନେସିଆ, ସିଙ୍ଗାପୁର, ମଲେସିଆ, ଯେଉଁମାନେ ସିଲେକ୍ଟେଡ ପ୍ଲେୟାର ଅଛନ୍ତି, ସେମାନେ ଆସିବେ। ତାଙ୍କର ଯେତେବେଳେ ଆଉ ସେମାନେ ସବୁ ପ୍ରଫେସନାଲ ଫାଇଟର, ସବୁ ପ୍ରଫେସନାଲ ଫାଇଟର, ତାଙ୍କର ଟେକ୍ନିକକୁ ଏଜ ଏ ରେଫରି କରିକି ସ୍କୋରିଂ ଦେବା ବହୁତ ହି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ଆଉ କିନ୍ତୁ ମୁଁ ଆଶା କରୁଛି କି ମୋତେ ଯେତେବେଳେ ଏତେ ବଡ଼ ଚାନ୍ସ ମିଳିଛି, ମୋ ଆଡ଼ୁ ମୁଁ ଗୋଟେ ବେଷ୍ଟ ରେଫରି କରିକି ମୁଁ ଆମର ଝାରସୁଗୁଡ଼ା ମାଟିର, ମୋ ଓଡ଼ିଶା ମାଟିର, ମୋର ଇଣ୍ଡିଆ ମାଟିର ନାଁକୁ ମୁଁ ଆଗକୁ ବଢ଼େଇବି। ଆଉ ଆଗାମୀ ଦିନରେ ବି ଏସିଆନ ଗେମ୍ସ ହଉ ୟା ଅଲିମ୍ପିକ ଗେମ୍ସରେ ମୋତେ ଆହୁରି ଚାନ୍ସ ମିଳିବ ବୋଲି ମୋର ଆଶା। ଯଦି ମୁଁ ଏଇଥିରେ ଭଲ କରିବି, ତ ଆଗାମୀ ଦିନରେ ଆହୁରି ବଡ଼ ଇଭେଣ୍ଟରେ ମୋତେ ଚାନ୍ସ ମିଳିବ।
ନ୍ୟାସନାଲ ରେଫରି ଆଉ ଇଣ୍ଟରନ୍ୟାସନାଲ ରେଫରି ଭିତରେ ମାନେ ଚ୍ୟାଲେଞ୍ଜିଂ ମୁମେଣ୍ଟ କଣ ରହିଥାଏ ଆଉ କାହାର ବେଶୀ ଚ୍ୟାଲେଞ୍ଜିଂ ମୁମେଣ୍ଟ ଅଧିକା ଥାଏ, ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଆଜ୍ଞା, ଅବଭିୟସଲି ଇଣ୍ଟରନ୍ୟାସନାଲ ଲେଭେଲରେ ବେଶୀ ଚ୍ୟାଲେଞ୍ଜିଂ ରହେ। ନ୍ୟାସନାଲରେ ବି ଚ୍ୟାଲେଞ୍ଜିଂ ରହୁଛି, କିନ୍ତୁ ନ୍ୟାସନାଲରେ ଆମେ ଜାଣିଛୁ କି ଆମର ଯେଉଁ ଷ୍ଟେଟରୁ ପ୍ଲେୟର ମାନେ ସିଲେକ୍ଟ ହେଇକି ଆସୁଛନ୍ତି, ସେମାନେ କେମିତି ଖେଳିବେ, କ'ଣ ତାଙ୍କର ଗୋଟେ ଯୋଉ ପ୍ୟାଟର୍ନ ଅଛି ଆମ। କିନ୍ତୁ ଇଣ୍ଟରନ୍ୟାସନାଲର ଯୋଉ ଅଛନ୍ତି, ସେମାନେ ସବୁ କଣ୍ଟ୍ରିରୁ ଚୟନ ହୋଇକି ବେଷ୍ଟ ପ୍ଲେୟର ଯୋଉମାନେ ରହନ୍ତି, ଯୋଉମାନେ ସିଲେକ୍ଟ ହେଇକି ଆସିବେ, ସେମାନେ ସମସ୍ତେ ପ୍ରଫେସନାଲ ଫାଇଟର। ସେମାନେ ଦିନ ରାତ ବର୍ଷ ବର୍ଷ ଧରି ପେଞ୍ଚେକ୍ ସିଲାଟର ଅଭ୍ୟାସ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ମେଡାଲ ପାଇଁ ସେମାନେ ପ୍ରିପାରେସନ କରୁଛନ୍ତି। ତ ଆମ ପାଇଁ ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ରେଫରି କରିବା ଆମ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ରହୁଛି।
ତେବେ ଏଇ ଯୋଉ ଆପଣଙ୍କ ଅଲିମ୍ପିକ କାଉନସିଲ ଅଫ ଏସିଆ ମାଧ୍ୟମରେ ଏଇ ଗେମଟା ହଉଛି, ତ ଏଇଠି କଣ ଆପଣଙ୍କୁ ଲାଗୁଛି ଅଦର ଇଣ୍ଟରନ୍ୟାସନାଲ ରେଫରିର ଯୋଉ କାର୍ଯ୍ୟ ଥିଲା, ଏଇଠି ଟିକେ ଟିକେ ଅଧିକା ଟଫ୍ ରହିବ କିମ୍ବା କିଛି ହାର୍ଡ ରହିବ କି ଡିସିଜନ ମେକିଂରେ ଆପଣଙ୍କୁ ଡିଷ୍ଟର୍ବ ବି ହେଇପାରେ?
ଆଜ୍ଞା, 100% ରହିବ।
ଯେହେତୁ କି ଏଇଟା ଅଲିମ୍ପିକ କାଉନସିଲ ଅଫ ଏସିଆରେ ଇଭେଣ୍ଟ ଅର୍ଗାନାଇଜ ହଉଛି ଆଉ ଏ ଇଭେଣ୍ଟ ହଉଛି ଆଉ ବହୁତ ଚ୍ୟାଲେଞ୍ଜିଂ ଇଭେଣ୍ଟ। ଏଥିରେ ଆମର ଯୋଉ ଟିମ୍ ଯାଉଛନ୍ତି, ସମସ୍ତେ ଇଣ୍ଡିଆନ ଅଲିମ୍ପିକ ଅଣ୍ଡରରେ ଟିମ୍ ଯିବେ ଖେଳିବା ପାଇଁ, ମିନିଷ୍ଟ୍ରି ଅଣ୍ଡରରେ ଯିବେ, Government of India Ministry of Sports ଅଣ୍ଡରରେ ଯିବେ ପ୍ଲେୟର ମାନେ ଖେଳିବା। ଗୋଟେ ଅଫିସିଆଲ ଇଭେଣ୍ଟ। ଆଉ ୱାର୍ଲଡ ଚାମ୍ପିଅନସିପ ହଉଛି ଗୋଟେ ଆମର ଇଣ୍ଟରନ୍ୟାସନାଲ ଫେଡେରେସନ ଦ୍ୱାରା ଆୟୋଜିତ ଇଭେଣ୍ଟ, ଆଉ ଏଇଟା ହଉଛି ପ୍ରପରଲି ଗୋଟେ ଆମର ଅଫିସିଆଲ ଗଭର୍ଣ୍ଣମେଣ୍ଟ ଇଭେଣ୍ଟ, ଯୋଉଥିରେ ଏଥିରେ ଆଜ୍ଞା, ଏଭ୍ରି କଣ୍ଟ୍ରି, ଯେତେ କଣ୍ଟ୍ରିରୁ ଅଛନ୍ତି, ସବୁ କଣ୍ଟ୍ରିରୁ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଆଡୁ ସବୁ ପ୍ଲେୟର ମାନେ ସିଲେକ୍ଟ ହେଇକି ନିଜର ଦେଶକୁ ସେମାନେ ରିପ୍ରେଜେଣ୍ଟ କରିବେ ଆଉ ସବୁ ଗଭର୍ଣ୍ଣମେଣ୍ଟ ସେ ଦଳକୁ ପଠେଇବ।
ଏଭ୍ରି କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ।
ଯେମିତି ଆମର ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଆମର ଟିମକୁ ଏବେ ପଠଉ, ଯେତେ ବି ସ୍ପୋର୍ଟସ ଅଲରେଡି ଥର୍ଡ ୟୁଥ୍ ଏସିଆନ ଗେମ୍ସରେ ଅଛି, ସେମାନଙ୍କୁ ଯୋଉମାନେ ଚୟନ ହେଇଛନ୍ତି, ତାଙ୍କୁ ଇଣ୍ଡିଆନ ଅଲିମ୍ପିକ ଅଣ୍ଡରରେ ସେମାନେ ଖେଳିବେ, Government of India Ministry of Sports ଅଣ୍ଡରରେ ଖେଳିବେ। ତ ସେ ନିଜର ଗଭର୍ଣ୍ଣମେଣ୍ଟକୁ ସେଠି ରିପ୍ରେଜେଣ୍ଟ କରିବେ, ନିଜର କଣ୍ଟ୍ରିକୁ ରିପ୍ରେଜେଣ୍ଟ। ତ ସବୁ ଦେଶର ସେମିତି। ତ ଯୋଉ ପ୍ଲେୟର ମାନେ ଆସୁଛନ୍ତି, ସେମାନେ ସବୁ ମତଲବ ପ୍ରଫେସନାଲ ପ୍ଲେୟର। ଭଲ ଆମର ଇଣ୍ଡିଆର ବି ଯୋଉ ପ୍ଲେୟର ଏବେ ଆମର ପେଞ୍ଚକ ସିଲାଟ ହଉ ଅଦର ସ୍ପୋର୍ଟର ଯୋଉ ପ୍ଲେୟର ମାନେ ସିଲେକ୍ଟ ହେଇକି ଅଛନ୍ତି, ସମସ୍ତେ is professional, ବର୍ଷ ବର୍ଷ ଧରି ଅଭ୍ୟାସ କରୁଛନ୍ତି, ତାଙ୍କର ସିଲେକ୍ସନ ହେଇଛି। ସେମାନେ ଆଗାମୀ ଦିନରେ କେତେଟା ନ୍ୟାସନାଲ ଖେଳିଥିବେ, କେତେଟା ଏସିଆନ ଚାମ୍ପିଅନସିପ ଖେଳିଥିବେ, କେତେଟା ୱାର୍ଲଡ ଚାମ୍ପିଅନସିପ ଖେଳିଥିବେ। ସେମାନଙ୍କ ମଧ୍ୟରୁ ପ୍ଲେୟର ମାନେ ସିଲେକ୍ଟ ହେଇକି ସେଇ ପ୍ଲେୟର ଏବେ ଯାଇକି ଆମର ଥର୍ଡ ୟୁଥ୍ ଏସିଆନ ଗେମ୍ସରେ ଖେଳିବେ। ତ ବହୁତ ଟଫ୍ ଇଭେଣ୍ଟ ଆଉ ବହୁତ ଟପ୍ ଲେଭେଲର ଏଇଟା ଇଏ ରହିବ। ଆଉ ମୋର ଆଶା କି ମୁଁ ବହୁତ ଭଲ ଅଫିସିଆଲି ସେଠି ମୁଁ ରେଫରି କରିବି, କାହିଁକି ମୁଁ ୟା ଆଗରୁ ବି ମୁଁ ୱାର୍ଲଡ ଚାମ୍ପିଅନସିପରେ କରିସାରିଛି, ଏସିଆନ ଚାମ୍ପିଅନସିପରେ କରିସାରିଛି। କିନ୍ତୁ ଏଇଟା ମୋ ପାଇଁ ଗୋଟେ ପ୍ରଥମ ଥର ମୋ ପାଇଁ ଏତେ ବଡ ଅପରଚୁନିଟି କି ମୁଁ ଆଜି ଥର୍ଡ ଏସିଆନ ୟୁଥ୍ ଗେମ୍ସରେ, ମୋତେ ମୋର ସ୍ୱପ୍ନ ବି ଥିଲା କି ମୁଁ ଏସିଆନ ଗେମ୍ସ, ଅଲିମ୍ପିକ ଗେମ୍ସ ଆଉ କମନୱେଲ୍ଥ ଗେମ୍ ଭଳି ଇଭେଣ୍ଟରେ ମୁଁ ରେଫରି କରିବି ବୋଲିକି। କିନ୍ତୁ ଆଜି ସେ ଚାନ୍ସ ମୋତେ ଆମର ଇଣ୍ଡିଆନ ପେଞ୍ଚକ ସିଲାଟ ଫେଡେରେସନ ଆଉ ଇଣ୍ଟରନ୍ୟାସନାଲ ପେଞ୍ଚକ ସିଲାଟ ଫେଡେରେସନ ମୋତେ ସେ ଚାନ୍ସ, ସେ ଅପରଚୁନିଟି ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପିତ କରୁଛି।
ଆମର ଆପଣଙ୍କର ଯୋଉ ରେଫରି ରହୁଛି, ଏମାନେ ମାନେ ଇଣ୍ଟରନ୍ୟାସନାଲି ବିଶେଷ କରି ସବୁଠୁ ମେନ୍ ଚ୍ୟାଲେଞ୍ଜ କଣ ରହେ, ସବୁଠୁ ବେଶୀ ଅବଷ୍ଟାକଲ କୋଉ ଜିନିଷରେ ଆସେ?
ଆଜ୍ଞା, ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ରହୁଛି ଫାଇଟରେ, ଯେତେ ଆମର ଟେଣ୍ଡିଂ କୁହାଯାଏ ଫାଇଟକୁ ଇଣ୍ଡୋନେସିଆନ ଭାଷାରେ। ସେଥିରେ କଣ ହଉଛି କି ଯେତେବେଳେ ଆମର ଫାଇଟିଂସ ରହୁଛି, ତ ଆମର ଭାବି ନିଅନ୍ତୁ କି ତିନିଟା ଜୁରି ରହୁଛି ଆଉ ମେନ୍ ଯୋଉ ଚେୟାରମ୍ୟାନ ରହୁଛନ୍ତି, ତାଙ୍କ ସାଙ୍ଗରେ କେପି ରହୁଛନ୍ତି ଆଉ ଡେ ୱାନ୍ ରହୁଛନ୍ତି। ତ ଯୋଉ ଜୁରିଜ ରହୁଛି ୟା ସେଣ୍ଟରର ରେଫରି ଯୋଉ ରହୁଛି, ତାକୁ ଆମେ ୱାସିତ କହୁ। ତ ଯୋଉ ଚ୍ୟାଲେଞ୍ଜିଂ ରହୁଛି, ଇଏ ଯୋଉ ଚାରିଟା ରେଫରି ଯୋଉ କାମ କରିବେ ଆଉ ତା ଚେୟାରମ୍ୟାନଙ୍କ ଗାଇଡଲାଇନ୍ସ ରେ, ସେଇଟା ଆମ ପାଇଁ ବହୁତ ଟଫ୍ ରହୁଛି। ତାପରେ ରହୁଛି କଣ, ଏଇଟା ସବୁ ଡିଜିଟାଲ ସିଷ୍ଟମ। ଆମେ ଯାହା ବି ସ୍କୋର ଦେବୁ, ଭାବି ନିଅନ୍ତୁ କି ମୁଁ ଇଣ୍ଡୋନେସିଆ ଭର୍ସେସ ସିଙ୍ଗାପୁର ଫାଇଟ୍ ହଉଛି ୟା ଇଣ୍ଡିଆ ଭର୍ସେସ ଥାଇଲାଣ୍ଡ ଫାଇଟ୍ ହଉଛି, ମୁଁ ସ୍କୋରିଂ ଦଉଛି, ଯଦି ମୁଁ ଭୁଲ ସ୍କୋର ଦେବି, ସେ ସ୍କ୍ରିନରେ ଦିଶିଯିବ। ଭାବି ନିଅନ୍ତୁ କି କିକ୍ ମାରିଲେ 2 ପଏଣ୍ଟ, ଆଉ ସେ କିକ୍ ମାରିନି ଆଉ ମୁଁ 2 ପଏଣ୍ଟ ଦେଇଦେଇଛି, 2 ସ୍କୋର ଦେଇଦେଇଛି, ସେଇଟା ସ୍କ୍ରିନରେ ଦିଶିଯିବ। ତାର ଅର୍ଥ ହଉଛି କି ମୁଁ ଭୁଲ ଜଜମେଣ୍ଟ ଦେଇଛି। ସେଇଟା ଆମ ପାଇଁ ବହୁତ ଟଫ୍। ଆମେ ଯାହା ବି ସ୍କୋର ଦେବୁ, ସେଇଟା ଆମର ଡିଜିଟାଲି ସ୍କୋରରେ ଶୋ କରିବ। ତ ଆମେ ଯେତେବେଳେ ଫାଇଟ୍ ହେବ, ଆମ ପାଇଁ ଚ୍ୟାଲେଞ୍ଜିଂ ଏହା ରହୁଛି କି ତାଙ୍କର ଗୋଟେ ଗୋଟେ ମୁଭମେଣ୍ଟକୁ ଆମେ ଭଲ କି ପୁରା ମତଲବ ଗୋଟେ ଆଟ୍ରାକ୍ଟିଭ ହେଇକି ତାଙ୍କୁ ଆମେ ଦେଖିବୁ। ଗୋଟେ ମତଲବ ଆମର ନଜର ଇଆଡେ ସିଆଡେ ହେବା କଥା ନା। ଗୋଟେ ଯେମିତି କିକ୍ ବାଜିଲା, ଇମିଡିଏଟଲି the scoring 2 point, ଯେମିତି ପଞ୍ଚ ମାରିଲା 1 ପଏଣ୍ଟ, ଟପ୍ 2 1 ପଏଣ୍ଟ, ଯେମିତି ଥ୍ରୋ କରିଲା, ସିମ୍ବଲ ଆସିଲା ରେଫରିର, ଆମେ 3 ପଏଣ୍ଟ। ତ ଆମକୁ ଆମର ଆଖିଟା ସିଧା ଫାଇଟ୍ ଉପରେ, ଆମେ ଏମିତି ବି ଦେଖିପାରିବୁନି, ଆମେ ଏମିତି ବି ଦେଖିପାରିବୁନି, ଆମେ ଏମିତି ବି ଦେଖିପାରିବୁନି। ଆମର I ମୁଭମେଣ୍ଟଟା ପୁରା ଷ୍ଟ୍ରେଟ୍ ଆଉ ଆମେ ପୁରା ଗୋଟେ ବି ମୁଭମେଣ୍ଟଟାକୁ ଆମେ ମିସ୍ କରିବା, ଯଦି ଆମେ ଗୋଟେ ମୁଭମେଣ୍ଟ ମିସ୍ କଲୁ, ଗୋଟେ କିକ୍ ସ୍କୋର ହେଲା ଆଉ ଆମେ ସ୍କୋର ଦେଲୁନି, ସେଟା ଆମ ଉପରେ ଆସିଯିବ। ୟେସ୍, 100% ଆମର ସେଟା ଆକ୍ସନ ହେଇଯିବ। ଆପଣ ଭାବିପାରୁଥିବେ ଆମେ କେତେ କେତେ ଟପ୍ ଲେଭେଲରେ ଆମକୁ କରିବାକୁ ପଡିବ, ମତଲବ ହଁ।
ତେବେ ଯଦି ଧରି ଦିଅନ୍ତୁ, ଏଇଟା ଗୋଟେ କ୍ରିଟିକାଲ କ୍ୱେଶ୍ଚନ ଆପଣଙ୍କ ପାଇଁ, ଇଣ୍ଡିଆର ପାର୍ଟିସିପେଟ ଥିବେ ଏବଂ ଆଉ କୌଣସି ଗୋଟେ ଦେଶର ପାର୍ଟିସିପେଟ ଥିବେ, ତ ଯେହେତୁ କି ଆପଣ ଇଣ୍ଡିଆନ ବି, ତ କେବେ ଏମିତି ଇଚ୍ଛା ହୁଏ କି ଚାଲ ଇଣ୍ଡିଆର ଯିଏ ପାର୍ଟିସିପେଟ ଥିବେ ତାକୁ ଟିକେ ଆମେ ଅଧିକା ସ୍କୋର ଦେଇଦେବା, ଯାହାଫଳରେ ସେ ଜିତିଯିବ?
ଆଜ୍ଞା, ମୁଁ ସବୁଠୁ ପୂର୍ବ ଆପଣଙ୍କୁ କହିବାକୁ ଚାହିଁବି ଆଗରୁ କି ଯେତେବେଳେ ଇଣ୍ଡିଆର ଫାଇଟ୍ ଆସିବ, ଆମକୁ ଚାନ୍ସ ଦେବେନି, କାହିଁକି ରୁଲ୍ସ ଅଛି ଇଣ୍ଟରନ୍ୟାସନାଲ ପେଞ୍ଚକ ସିଲାଟ ଫେଡେରେସନ ଇଣ୍ଟରନ୍ୟାସନାଲ ରୁଲ୍ସ। ଯେତେବେଳେ ଭାବିଲେ ଇଣ୍ଡିଆ ଆଉ ଥାଇଲାଣ୍ଡ ହଉଛି, ତ ଥାଇଲାଣ୍ଡ ଆଉ ଇଣ୍ଡିଆର ରେଫରି ବସିବେନି, ଅଦର କଣ୍ଟ୍ରି ରେଫରିଜ ବସିବେ। ତ ଆମ ପାଇଁ ସେତେବେଳେ ଆମ ପାଇଁ ଏମିତି କିଛି ଆସିବନି। ଯେହେତୁ ଏମିତି କେବେ ହେଇଗଲା ବାଇ ମିଷ୍ଟେକଲି, ଏମିତି ହେବନି। ଯଦି ଏମିତି କେମିତି ସ୍ଥିତି ଆସିଲେ ବି, I think ମୁଁ ଭାବୁଛି ଏଜ ଏ ରେଫରି ମୁଁ ଯିଏ ବେଷ୍ଟ, ମୁଁ ତାକୁ ଆଗେ ସ୍କୋର ଦେବି।
ସେଇଠି ମାନେ ନିଜର କର୍ତ୍ତବ୍ୟଟା ଆଗ ରହିବ ଏବଂ ଦେଶ ଭକ୍ତି ପରେ ରହିବ।
ଆଜ୍ଞା, 100% କର୍ତ୍ତବ୍ୟ, କାହିଁକି ଆଜି ଯଦି ଯୋଉ କର୍ତ୍ତବ୍ୟ ପାଇଁ ମତେ ଏତେ ବଡ ଚାନ୍ସ ମିଳୁଛି, ଯଦି ମୁଁ ମୋ କର୍ତ୍ତବ୍ୟ ବଳକୁ ତୋଳେଇବିନି, ତ ମୁଁ ଆଗାମୀ ଦିନରେ ମୁଁ ନିଜକୁ କି ଜବାବ ଦେବି?
ତେବେ ଗୋଟେ ରେଫରିର ଡିସିଜନ ଗୋଟେ ଖେଳାଳିର ଖେଳ ଉପରେ ବି ଇଫେକ୍ଟ ପଡିଥାଏ। ତ ଆପଣଙ୍କୁ ଲାଗୁଛି କି, ଆକ୍ଚୁଆଲି ଆପଣଙ୍କ କଥା ନୁହଁ, କିନ୍ତୁ ବହୁତ ଗୁଡ଼ିଏ ରେଫରି ବେଳେ ବେଳେ ପାର୍ସିଆଲିଟି କରନ୍ତି କିମ୍ବା ଆପଣମାନଙ୍କୁ ଏମିତି ପ୍ରେସର କରାହଉଥିବ କି ପାର୍ସିଆଲିଟି କରାଯାଉ, ଯାହା ଫଳରେ କି ମୋ କଣ୍ଟ୍ରି ଜିତିବ କିମ୍ବା ମୋର ଏରିଆ ଜିତିବ, ଏମିତି ଆପଣମାନଙ୍କୁ ପ୍ରେସର ଆସେ କି ଖେଳ ମାନଙ୍କରେ?
ଆଜ୍ଞା, ଏମିତି ଇଣ୍ଟରନ୍ୟାସନାଲ ଲେଭେଲରେ ତ ଆସୁନି ଆଉ ନ୍ୟାସନାଲ ଲେଭେଲ ବି ଆସୁନି। ଆଉ ଏମିତି କିଏ କହିଲେ, ଯଦି କଣ କିଏ ବି ଏମିତି କହିଲେ, ତା ଉପରେ ଇମିଡିଏଟଲି ଆକ୍ସନ ନିଆଯାଏ। ତ ଏମିତି କେବେ ପ୍ରେସର ଆସିନି ଆଉ ଏମିତି ପରିସ୍ଥିତି ନ ଆସୁ ବୋଲି ବି ମୁଁ ଆଶା ରଖେ। କାହିଁକି କିଏ ଯଦି ଆମକୁ କହିବ କି ତମେ ଆମର ଟିମକୁ ସପୋର୍ଟ କର, ଜିତେଇ ଦିଅ, ଆମେ ଆପଣଙ୍କୁ ସହଯୋଗ କରିବୁ କୌଣସି ପ୍ରକାର, ତ ତା ପାଇଁ ଷ୍ଟ୍ରିକ୍ଟଲି ଆକ୍ସନ। ଆଉ ଆଗାମୀ ଦିନରେ ମୁଁ ଭାବେ କି ଗୋଟେ ଭଲ ପ୍ଲେୟରକୁ ସେମିତି, ଯିଏ ଭଲ ପ୍ଲେୟର ଅଛି, ଯିଏ ଭଲ ପ୍ଲେୟର ନାହିଁ, ତାକୁ ସପୋର୍ଟ କରିକି ଜିତେଇବା ତାଠୁ ବଡ ଭୁଲ ଆଉ ତାଠୁ ଭଲ ମତଲବ ଅସୁବିଧା କିଛି ନାହିଁ। କାହିଁକି ଯିଏ ଭଲ ପ୍ଲେୟର ସେ ବର୍ଷ ବର୍ଷ ଧରିକି ଅଭ୍ୟାସ କରିକି ଖେଳିବା ପାଇଁ ଆସୁଛି, ଆଉ ଗୋଟେ ପ୍ଲେୟର କିଛି ଖେଳିନି ଆଉ ସେ ଆସିକି ସେ ଯଦି ଜିତି ଯାଉଛି, ତ ଏଇଟା ଗୋଟେ ବହୁତ ଜାତି ହଉଛି ଗୋଟେ ଭଲ ପ୍ଲେୟର ସାଙ୍ଗରେ। ତ ମୁଁ ସେଥିରେ ବିଲକୁଲ ତାର ଅନାଦର କରିବି। ଆଉ ସ୍ପେଶାଲି ଇଣ୍ଟରନ୍ୟାସନାଲ ଲେଭେଲ ଆଉ ନ୍ୟାସନାଲ ଲେଭେଲ ଏମିତି କୌଣସି ଆଉ ଦିଶେନି କି କୌଣସି ଆସିକି କିଏ କହିବେ, କାହିଁକି ଆମର ରୁଲ୍ସ ରେଗୁଲେସନ ଅଛି, କେହି ଆସିକି ରେଫରି ସାଙ୍ଗେ କଥା ହେଇପାରିବେନି ୟା ରେଫରି ସାଙ୍ଗେ ଇଏ କରିପାରେ। ଯଦି କେହି ବି କୋଚ୍ ଆସି କଥା ହେଲେ ପ୍ଲେୟର, ତାଙ୍କର ଇମିଡିଏଟଲି ଆକ୍ସନ ନିଆଯାଏ।
ବିଶେଷ କରି ଆମେ ଖେଳାଳିଙ୍କୁ ଦେଖିଥାଉ, ଜଜକୁ ଦେଖିଥାଉ, କିନ୍ତୁ ଆମେ କେବେ ବି ଧ୍ୟାନ ଦଉନୁ, କାରଣ ଜଣେ ରେଫରି ଯେତେବେଳେ ଡିସିଜନ ମେକିଂ ରିଫର କରେ, ଡିସିଜନକୁ ରିଫର କରେ ଜଜଙ୍କ ପାଖକୁ, ସେ ସମୟରେ ତାପରେ ହିଁ ଗୋଟେ ଖେଳାଳିର ଆକ୍ଚୁଆଲ ଭାଗ୍ୟ ନିର୍ଦ୍ଧାରଣ ହେଇପାରେ କିମ୍ବା ସେ ଜିତିବ କି ହାରିବ, ସେ ଡିସିଜନ ମେକ୍ ହୁଏ। ଆମେ କହିପାରିବା ପ୍ରଚ୍ଛଦ ସାମ୍ନା ଥାଇକି ପ୍ରଚ୍ଛଦ ପଟ ନାୟକ ବୋଲି ଆମେ ରେଫରିଙ୍କୁ କହିପାରିବା। ସେଇ ଜାଗାରେ ଆପଣ ସାର୍ ବିଭିନ୍ନ ଖେଳରେ ରେଫରି ମାନଙ୍କୁ ଦେଖିଥିବେ, ସେ ଫୁଟବଲ ହଉ, ସେ ହକି ହଉ କିମ୍ବା ଆପଣଙ୍କର ପେଞ୍ଚକ ହଉ କି ବିଭିନ୍ନ ଜାଗାରେ। ତ ରେଫରିଙ୍କର ଦୁଃଖ କଣ ଆଉ ରେଫରିଙ୍କୁ କୋଉ ପ୍ରକାର ଜିନିଷ କିମ୍ବା କୋଉ ପ୍ରକାର ବିହେଭିୟର ମିଳିଲେ ସେମାନେ ଆଗକୁ ଆହୁରି ଡେଭଲପ ହେଇପାରିବେ ବୋଲି ଆପଣ ଭାବି ପାରୁଛନ୍ତି?
ଦୁଃଖ ବିଷୟରେ ତ ଏମିତି କହିପାରିବିନି, କାହିଁକି କହିଲେ ରେଫରିକୁ ସବୁ ପ୍ରକାର ବ୍ୟବସ୍ଥା ମିଳୁଛି। ଆକ୍ଚୁଆଲି ଫେଡେରେସନ ଆଡୁ ସବୁ ପ୍ରକାର ଫ୍ୟାସିଲିଟିଜ ମିଳୁଛି, ଏମିତି ନାହିଁ କି ମିଳୁନି ବୋଲିକି। ଆଉ ନିଜର ଆସୋସିଏସନ ଆଡୁ ବି ସବୁ ପ୍ରକାର ସୁବିଧା ମିଳୁଛି। ଯଦି ରେଫରିକୁ ଆଉ ଟିକେ ମୁଁ ଭାବେ କି ଥୋଡ଼ା ଆମକୁ ଟିକେ ରେଫରିକୁ ଯେମିତି ଡିପାର୍ଟମେଣ୍ଟ ଟିକେ ଆଉ ଟିକେ ସପୋର୍ଟ କଲେ ଆହୁରି ଭଲ ହେଇଥାନ୍ତା। ତାଙ୍କୁ ଟିକେ ସୁବିଧା ମିଳୁ ସବୁ ପ୍ରକାର ଡିପାର୍ଟମେଣ୍ଟ ଆଡୁ, ଯେମିତି ଗୋଟେ ପ୍ଲେୟରକୁ ମିଳୁଛି ସବୁ ପ୍ରକାର ବେନିଫିଟ। ଯେମିତି ପ୍ଲେୟର ଗୋଟେ ଯାହା ଖେଳିବା ପାଇଁ ଯାଉଛି, ତା ପାଇଁ ଡିପାର୍ଟମେଣ୍ଟ ସବୁ ପ୍ରକାର ସୁଯୋଗ ଦଉଛି, ଟିକେ ରେଫରିକୁ ବି ହେଲେ ଭଲ ହେଇଥାନ୍ତା। କିନ୍ତୁ ରେଫରିକୁ ଯେହେତୁ ଫେଡେରେସନ ଆଉ ଆସୋସିଏସନ ସପୋର୍ଟ କରୁଛି, ଯେହେତୁ ଡିପାର୍ଟମେଣ୍ଟ କରୁନାହାନ୍ତି। ଯଦି ଡିପାର୍ଟମେଣ୍ଟ ଟିକେ ଆଉ ରେଫରିକୁ ଧ୍ୟାନ ଦେଲେ ଆହୁରି ଭଲ ହେଇଥାନ୍ତା ଭାବୁଛି। ଆଉ ଦୁଃଖ କିଛି ନାହିଁ, ଡିପାର୍ଟମେଣ୍ଟ ଗୋଟେ କିଛି କିଛି ସମୟରେ ରେଫରି ମାନଙ୍କୁ ବହୁତ ଆପ୍ରିସିଏଟ କରୁଛି, ତାଙ୍କୁ ସପୋର୍ଟ ବି କରୁଛି। ତ ମୁଁ ଭାବେ କି ରେଫରି ପାଇଁ ଦୁଃଖ ଖାଲି ଗୋଟେ ଜିନିଷ ରହୁଛି, ଯଦି ସେ ତାର ଡିସିଜନରେ କୌଣସି ଭୁଲ ଡିସିଜନ ସେ ଦଉଛି, ଭଲ ପ୍ଲେୟର ଯଦି ତା ଡିସିଜନ ଦ୍ଵାରା ହାରି ଯାଉଛି, ତ ସେଇଟା ତାଠୁ ବଳି ଦୁଃଖ ରେଫରି ପାଇଁ କିଛି ନାହିଁ।
ଏମିତି କେବେ ଭୁଲ ଡିସିଜନ ଆପଣଙ୍କ ଲାଇଫରେ କିଛି ଆସିଥିଲା କି?
ଆଜ୍ଞା, ଯଦି ଏମିତି ଭୁଲ ଡିସିଜନ ମୋ ଲାଇଫରେ ଆସିଥାନ୍ତା, ତ ବୋଧେ ମୁଁ ଆଜି ଥର୍ଡ ଏସିଆନ ୟୁଥ୍ ଗେମ୍ସରେ ମୋ ଦେଶକୁ ମୁଁ ରିପ୍ରେଜେଣ୍ଟ ନ କରିଥାନ୍ତି। ଆଜି ପର୍ଯ୍ୟନ୍ତ ଜେନୁଇନ ଡିସିଜନ ନେଇକି ଆସିଛି। ଆଜି 10 ବର୍ଷ ହେଇଗଲାଣି ପେଞ୍ଚକ ସିଲାଟରେ, 12 ବର୍ଷ ହେଇଗଲାଣି ମୁଁ ରେଫରି କରୁଛି। ଆଉ ଆଜି ଭଲ ରେଫରି ଅଛି ବୋଲିକି ଆଜି ଇଣ୍ଟରନ୍ୟାସନାଲ ଫେଡେରେସନ ଯାହାକୁ ପୁରା ଇଣ୍ଡିଆରୁ ଆମର ଯେତେ ବି ରେଫରିରୁ ମୋର ଚୟନ ହେଇଛି, ତ ମୁଁ ଭଲ ରେଫରି କରୁଛି ତା ପାଇଁ ହେଇଛି। ଆଉ ସବୁବେଳେ ମୁଁ ରହୁଛି କି ମୁଁ ମୋର କାମ ସହିତ ଇମାନଦାର ରହେ। ଆଜି ଆପଣ ଦେଖିପାରିବେ କି ଆମର ଓଡ଼ିଶାର ବି ପେଞ୍ଚକ ସିଲାଟରେ ବହୁତ ପ୍ଲେୟାର ଏବେ ଭଲ ପ୍ରଦର୍ଶନ କରିକି ଆସୁଛନ୍ତି। Beach Khelo India, Asian Championship, Senior Asian Championship, National Championship, many many medal ଧରିକି ଆମର ଓଡ଼ିଶାର ପ୍ଲେୟାର ଆସୁଛନ୍ତି। କାରଣ ହଉଛି କି ଆମେ ଏଠି ଅଛୁ, ଆମେ ଆମ ପିଲାଙ୍କୁ ଗାଇଡ କରୁଛୁ, ସେପରି ଇଣ୍ଡିଆରେ ବି ଭଲ ପ୍ରଦର୍ଶନ ଚାଲିଛି। ଆଉ ଆମେ ସବୁବେଳେ ଇଣ୍ଟରନ୍ୟାସନାଲ ଫେଡେରେସନ ସାଙ୍ଗରେ ଜଡ଼ିତ ହେଇକି ଆସୁଛୁ। ନୂଆ ରୁଲ୍ସ କଣ ଆସୁଛି, ନୂଆ ରୁଲ୍ସ ରେଗୁଲେସନ କଣ ଚେଞ୍ଜ ହଉଛି, ସବୁ ଅପଡେଟ ଆମ ପାଖରେ ରହୁଛି। ତା ହେତୁ ଆମର ପ୍ଲେୟର ମାନଙ୍କୁ ଆମେ ଭଲ ଗାଇଡ କରିପାରୁଛୁ। ଆଜି ଆମର ଓଡ଼ିଶା, ଆମର ଇଣ୍ଡିଆରେ ଭଲ ମେଡାଲ ପେଞ୍ଚକ ସିଲାଟରେ ଆସୁଛି ଆଜ୍ଞା।
ତେବେ ବର୍ତ୍ତମାନ ଆପଣ ଏଇ ବିଷୟରେ ଯୋଉମାନେ ଷ୍ଟେଟ ଲେଭେଲରେ କି ନ୍ୟାସନାଲ ଲେଭେଲରେ କିମ୍ବା ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ଲେଭେଲରେ ଯିବା ପାଇଁ ସେମାନେ ଚାହିଁବେ, ସେଇ ରେଫରି ମାନଙ୍କୁ ଆପଣଙ୍କ ସଜେସନ କଣ ରହିବ?
100% ଆମର ଯେଉଁ ଆଗାମୀ ଦିନରେ ମୁଁ ଗୋଟେ ବହୁତ ଭଲ କଥା କହିବା ପାଇଁ ଚାହିଁବି କି ଯିଏ ମେହନତ କରୁଛି ତାକୁ ଫଳ ନିଶ୍ଚିତ ମିଳେ। କିଏ ପ୍ଲେୟରରେ ବହୁତ ମେହନତ କରିକି ଆଗେ ବଡ଼ ଇଭେଣ୍ଟ ଖେଳୁଛନ୍ତି, national, world championship, Asian Games, Olympic Games chance ମିଳୁଛି। କୋଚ୍ ମାନଙ୍କୁ ଭଲ, ଏ ରେଫ୍ରି ମାନଙ୍କ ପାଇଁ ବି ଭଲ ଅପରଚୁନିଟିଜ ଅଛି। ମୁଁ ଆଶା ରଖୁଛି କି ଆଗାମୀ ଦିନରେ ଆମର ଓଡ଼ିଶା ପେଞ୍ଚେକ୍ ସିଲାଟରେ ମୋ ଭଳି ଆହୁରି ଭଲ ଭଲ ଇଣ୍ଟରନ୍ୟାସନାଲ ରେଫ୍ରି ଆଉ ନ୍ୟାସନାଲ ରେଫ୍ରି ବନୁ, ଯେହେତୁ କି ଓଡ଼ିଶାର ଆହୁରି ଡେଭଲପମେଣ୍ଟ ହେବ। କାହିଁକି ଏବେ ଯେଉଁ ପ୍ରକାର ପେଞ୍ଚେକ୍ ସିଲାଟ ସ୍ପୋର୍ଟସ ଡେଭଲପ ହେଉଛି ଆଉ ଆଗାମୀ ଦିନରେ ଆଜି ଆମେ ଥର୍ଡ ଏସିଆନ୍ ୟୁଥ୍ ଗେମ୍ସରେ ଆସିଲୁଣୁ, ନେକ୍ସଟ ଏସିଆନ୍ ଗେମ୍ସ ଆମର ଆସିବ, ଆମର ନେକ୍ସଟ ଅଲମ୍ପିକ ଗେମ୍ସ ଆମେ ପ୍ରିପାରେସନ କରୁଛୁ। ତ ଆଗାମୀ ଦିନରେ ରେଫରିଙ୍କର ବି ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ତ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ବି ଆଜି ରେଫରିସିପରେ ମନ ଦଉଛନ୍ତି କି ଆମେ ଆଗାମୀ ଦିନରେ ଆମର ଭଲ ଫ୍ୟୁଚର ଆମେ ରେଫରି କରିପାରିବୁ, ତ ମୁଁ କହିବି 100% ଆପଣ ରେଫରିରେ ଭଲ ଫ୍ୟୁଚର କରିପାରିବେ।
ଅଲମ୍ପିକ କୁ ଯିବା ପାଇଁ ଏବେ ଯେହେତୁ କି ଅଲମ୍ପିକ କାଉନସିଲ ଅଫ ଏସିଆର ଗୋଟେ ଗେମରେ ଏବେ ଯାଉଛନ୍ତି, ତ ଆଗାମୀ ଦିନରେ ଅଲମ୍ପିକ କୁ ଯିବା ପାଇଁ ଏମିତି କିଛି ପ୍ଲାନିଂ ଅଛି କି ଆଉ ତା ପାଇଁ କଣ ପ୍ରିପାରେସନ ଚାଲିଛି ଆପଣ?
ଆଜ୍ଞା, 100% ଅଛି। ଆଉ ଆଗାମୀ ଦିନରେ ଯୋଉ ବି ଅଲମ୍ପିକ ଗେମ୍ସ ହେବ, ସେଥିରେ ଆମର ପେଞ୍ଚେକ୍ ସିଲାଟ ଗେମ୍ ଆସିବାର ସମ୍ଭାବନା ବହୁତ ଅଛି। କାହିଁକି କହିଲେ ମୁଁ ଆଉ ଗୋଟେ ଖୁସିର କଥା କହିବାକୁ ଚାହୁଁଛି, ଏବେ ଇଣ୍ଟରନ୍ୟାସନାଲ ପେଞ୍ଚେକ୍ ସିଲାଟ ଫେଡେରେସନ ସବୁ କଣ୍ଟ୍ରିରେ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ କୋଚ୍ ପଠେଇଛି। ଆଉ ଏବେ ଆମର 3 ମାସର କ୍ୟାମ୍ପ ଚାଲିଛି ଶ୍ରୀନଗର କଶ୍ମୀରରେ, ଯେଉଁଥିରେ ପିଲା, ଯୋଉ ଆଥଲେଟ୍ ମାନେ, ଆମର ଆଥଲେଟ୍ ମାନେ ଅଛନ୍ତି, ସେମାନେ ପେଞ୍ଚେକ୍ ସିଲାଟର ଯୋଉ ନ୍ୟୁ ରୁଲ୍ସ, ନ୍ୟୁ ଟେକ୍ନିକ୍ ସବୁ ଟ୍ରେନିଂ କରୁଛନ୍ତି ଇଣ୍ଟରନ୍ୟାସନାଲ କୋଚ୍ ଅଣ୍ଡରରେ। ତ ସେଇଟା ସବୁ ଅଲମ୍ପିକ ପାଇଁ ପ୍ରିପାରେସନ ଚାଲିଛି। ତ ଆଗାମୀ ଦିନରେ ମୁଁ ବହୁତ ଆଶାବାଦୀ ରହିଛି କି ଏବେ ମୁଁ ଜୁନିୟର ଏସିଆନ୍ ଗେମ୍ସରେ ମୁଁ ଆଜି ଏଜ ଏ ରେଫରି କଲି ଆଉ ଆଗାମୀ ମୋର ସ୍ୱପ୍ନ ଅଛି କି ମୁଁ ଅଲମ୍ପିକ ଗେମ୍ସରେ ବି ମୋ ଦେଶକୁ ରିପ୍ରେଜେଣ୍ଟ କରିବି। ତ ମୁଁ ଆଶାବାଦୀ, ଯଦି ମୁଁ ଆଜି ଥାର୍ଡ ଏସିଆନ୍ ୟୁଥ୍ ଗେମ୍ସରେ ଭଲ ରେଫରି କରିକି ଭଲ ଡିସିଜନ ଯଦି ଦେବି, ଇଣ୍ଟରନ୍ୟାସନାଲ ଫେଡେରେସନ ମୋର ଏଇ ରେଫରିସିପକୁ ସେମାନେ ଭଲ ଇଏ କରିବେ, ତ ଆଗାମୀ ଦିନରେ ଯୋଉ ଅଲମ୍ପିକ ଗେମ୍ସରେ ଯଦି ଆମର ଗେମ୍ ଆସିବ, ତ 100% ଇଣ୍ଡିଆ ଆଡୁ ମୁଁ ଆମ ଦେଶକୁ ଅଲମ୍ପିକରେ ରିପ୍ରେଜେଣ୍ଟ କରିବି ଏଜ ଏ ରେଫରି ବୋଲିକି ମୋର ଆଶା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଥାର୍ଡ ଏସିଆନ୍ ୟୁଥ୍ ଗେମ୍ ରେ ଇଣ୍ଟରନ୍ୟାସନାଲ ରେଫରୀ ହିସାବରେ ସିଲେକ୍ଟେଡ ହେଇଥିବା କେବଳ ଗୋଟିଏ ଇଣ୍ଡିଆନ ଗୁରୁ ପ୍ରେମ ସିଂହ ଥାପା ଙ୍କୁ ଅଲମ୍ପିକ କାଉନସିଲ ଅଫ ଏସିଆ ଏବଂ ଇଣ୍ଟରନ୍ୟାସନାଲ ପେନଚାକ ସିଲାଟ ଫେଡେରେସନ ପକ୍ଷରୁ ଭାରତରୁ କେବଳ ଜଣେ ମାତ୍ର ରେଫରିଙ୍କୁ ସିଲେକ୍ଟ କରାଯାଇଛି ଓ ଆମେ ତାଙ୍କ ସହିତ ବ୍ରିଫ ଡିସ୍କସନ କଲେ। ନିଶ୍ଚିତ ଭାବେ ତାଙ୍କର ଯୋଉ ସ୍ୱପ୍ନ ଅଛି କି ବର୍ତ୍ତମାନ ଅଲମ୍ପିକ କାଉନସିଲ ଅଫ ଏସିଆ କେବଳ ନୁହଁ, ଆଗାମୀ ଦିନରେ ଅଲମ୍ପିକ ଖେଳରେ ମଧ୍ୟ ରେଫ୍ରି ହେବାକୁ ତାଙ୍କର ଯୋଉ ସ୍ୱପ୍ନ ଅଛି, ନିଶ୍ଚିତ ଭାବେ ଆମେ ଈଶ୍ୱରଙ୍କ ପାଖେ ଆଶା କରିବୁ କି ତାଙ୍କୁ ସେଇ ସ୍ୱପ୍ନ ତାଙ୍କର ପୁରା ହେଉ। ଆଉ ଧନ୍ୟବାଦ ସାର୍, ଆମକୁ ଏତିକି ସମୟ ଦେବା ଯୋଗୁଁ ଏବଂ ଆମ ସହିତ ଡିସ୍କସନ କରିବା ଯୋଗୁଁ ଧନ୍ୟବାଦ।
ଧନ୍ୟବାଦ, thank you. ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆମର ଝାରସୁଗୁଡ଼ାରେ ସର୍ଭାଲରେ ଆମର ପେଞ୍ଚେକ୍ ସିଲାଟ ଓଡ଼ିଶାର head office and training centre। ଯୋଉ ବି ଝିଅ ସ୍ପୋର୍ଟସ ମାର୍ଶାଲ ଆର୍ଟସରେ ନିଜକୁ ଆଗରେ କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ଆମର ଆସୋସିଏସନ, ଆମ ଏକାଡେମୀରେ ଆସିକି ଆପଣ ଟ୍ରେନିଂ କରନ୍ତୁ। ପିଲାଙ୍କୁ ବହୁତ ଅପରଚୁନିଟି ଏଇଠି ମିଳୁଛି। ଆପଣ ଦେଖିପାରିବେ କି ଏଠିକାର ପିଲାମାନେ ଆଜି ନ୍ୟାସନାଲ ନୁହଁ, ଏସିଆନ୍ ଚାମ୍ପିଅନସିପ୍, ଖେଲୋ ଇଣ୍ଡିଆ, ପୁଲିସ ଗେମ୍ସରେ ଯାଇକି ଭଲ ଭଲ ପ୍ରଦର୍ଶନ କରିକି ଆସୁଛନ୍ତି। ତ ଆଉ ଯେଉଁ ବି ପିଲାମାନେ ମାର୍ଶାଲ ଆର୍ଟ ସ୍ପୋର୍ଟସରେ ନିଜର ଭବିଷ୍ୟ ଗଢ଼ିବା ପାଇଁ ଚାହୁଁଛନ୍ତି ୟା କିଛି ଭଲ ଇଭେଣ୍ଟରେ ଖେଳିକି ନିଜର ଭବିଷ୍ୟ ଗଢ଼ିବେ ବୋଲି ଆଶାବାଦୀ, ତ ପେଞ୍ଚେକ୍ ସିଲାଟ ତାଙ୍କୁ welcome କରୁଛି ଆସୋସିଏସନ। ଆଉ ଏଇ ଜାଗାରେ ସର୍ଭାଲରେ ଆମର ସେଣ୍ଟର ଅଛି, ଆପଣ ଆସିକି ଟ୍ରେନିଂ କରିପାରିବେ। ଆଉ ମୁଁ ଆଶା ରଖୁଛି, ମୁଁ ଧନ୍ୟବାଦ କରୁଛି ଟିଆରଓ ନ୍ୟୁଜ୍ 24କୁ କି ସିଏ ଆଜି ଆମର ଯେଉଁ ପେଞ୍ଚେକ୍ ସିଲାଟର ଗେମ୍କୁ ଯେଉଁ ପ୍ରକାର ସେ ଆଜି ସପୋର୍ଟ କରୁଛନ୍ତି ୟା ଭଲ ଯେଉଁ ଆମର ସ୍ପୋର୍ଟସକୁ, ଆଜି ଏ ସ୍ପୋର୍ଟସଟା କ'ଣ ଟିଆରଓ ମାଧ୍ୟମରୁ ବହୁତ ଲୋକକୁ ଜଣା ବି ପଡ଼ିଲାଣି ଆଉ ଅଦର ନ୍ୟୁଜ୍ ଦ୍ୱାରା ବି ଜଣା ପଡୁଛି। ତ ମୁଁ ସବୁ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଧନ୍ୟବାଦ ଅର୍ପିତ କରିବି। ଆମ ଟିଆରଓ ନ୍ୟୁଜ୍ 24କୁ ବି ମୁଁ ଧନ୍ୟବାଦ କରିବି। ଆଉ ମୁଁ ଆଶା ରଖୁଛି କି ଆଜି ମୁଁ ଝାରସୁଗୁଡ଼ା ମାଟିରୁ ବାହାରିନ୍ ଯାଉଛି ଆମର ରାଜ୍ୟ, ଆମର କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ, ଆମର ଦେଶକୁ ରିପ୍ରେଜେଣ୍ଟ କରିବା ପାଇଁ। ମୁଁ ଭଲ କରିକି ମୁଁ ମୋର ଝାରସୁଗୁଡ଼ା ମାଟି, ମୋ ଓଡ଼ିଶା ମାଟି ଆଉ ମୁଁ ମୋର ଦେଶର ନାଁକୁ ଗର୍ବିତ କରିକି 100%। ଆଉ ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଧନ୍ୟବାଦ।